ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରତି ସ୍କୁଲକୁ ଯେହେତୁ 5Tରେ ଅନ୍ତର୍ଭୁକ୍ତ କରାଯାଉଛି, ସେମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସେହି କ୍ରମରେ ଆଜି ଆମର ପାଖାପାଖି 71ଟା ସ୍କୁଲକୁ ପଟ୍ଟା ଦିଆହେଇଛି ଏବଂ ପର୍ଯ୍ୟାୟକ୍ରମେ ଆହୁରି 50 ସ୍କୁଲ ଅଛି ଆମର ରେଡ଼ି ହେଉଛି, ପଟ୍ଟା ଦିଆଯିବ।
ଟୋଟାଲ୍ ସାର୍ କେତେ ବ୍ଲକରେ କେତୋଟି ସ୍କୁଲ ଅଛି?
ଆମର ସମୁଦାୟ ପଟ୍ଟା ଆମେ ସ୍କୁଲ ୱାଇଜ୍ ହିସାବ କରୁଛୁ, 121ଟା ସ୍କୁଲକୁ ପଟ୍ଟା ଦିଆହେବ।
ଏ ପଟ୍ଟା ଦେବା ଦ୍ୱାରା ସାର୍ କ'ଣ ସେ ହେବେ?
ଯେହେତୁ ବର୍ତ୍ତମାନ ସରକାରଙ୍କର 5T ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲୁଅଛି, ତେଣୁ ପଟ୍ଟାଟା ପାଇଲେ ସେମାନେ ବିଶେଷ କରି ଉପକୃତ ହେବେ ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଆଭେଲ୍ କରିପାରିବେ।